ବାହାରେ ରହିଲେ ତାଙ୍କ ଉପରେ ବର୍ଷା ପାଣି ହେବନି, ଖରାରେ କଳା ପଡ଼ିଯିବେ। ବର୍ଷା ହେଲେ ଓଦା ହେଇଯିବେ।
ଓଦା ହେଇଯିବେ।
ଖରା ହେଲେ କଳା ପଡ଼ିଯିବେ।
ସେମିତି ମାଛ ମାନେ ବାହାରକୁ ବାହାରିଲେ ମରିଯିବେ, ପାଣି ଭିତରେ ରହିଲେ ସେଫ୍ଟି ରହିବେ।
କାହିଁକି ପାଣି ଭିତରେ ରୁହନ୍ତି ସେମାନେ?
ମଣିଷ ବି କାହିଁକି ଘର ଭିତରେ ରୁହେ?
ଆଣବି ଉଠିଗଲା ବେଳକୁ କ୍ରିଷ୍ଣାକୁ ପୁରା ବହୁତ ଜୋରସେ ଜ୍ୱର ଆସିଯାଉଛି। ଓ ମାଇ ଗଡ୍! ମାର୍ଚ୍ଚ 24 ତାରିଖ ଦିନ ସିଏ ସକାଳେ 9ଟା 24ରେ ସିଏ ଜନ୍ମ ନେଇଥିଲେ। ସମୁଦ୍ରରେ କେତେଟା ରୂପ?
ଦିଟା।
ରୂପମାନଙ୍କ ନାଁ କୁହ। ଆରେ, ଗଛ ବିକ୍ରି ହେଉଛି ପୁରା ମୋତିଗଞ୍ଜ ପାଖରେ।
ହଁ, ସେ ଯୋଉ
କୁଆଡ଼େ ଯିବ?
ମୋ ଶାଶୁ ଘର।
କିଏ ଶାଶୁଘର?
ମୋର କେତେଟା ଶାଶୁ କି?
କିଏ ଶାଶୁଘର, ବଡ଼ ଶାଶୁ ନା ସାନ ଶାଶୁ?
ବଡ଼ ଶାଶୁ।
ତମ ଶାଶୁଘର ଆଜି କିଛି କୁକୁର ଫୁକୁର ମାରିଛନ୍ତି ତ?
ଛି, ଆଜି ଗୁରୁବାର, କୁକୁର।
ତ ଛେଳି କରୁଛନ୍ତି, ଛେଳି କରୁଛନ୍ତି।
ଆଜି ନିରାମିଷ।
ତମ ଶ୍ୱଶୁର କାହିଁ ଆମକୁ କାହିଁ ଏତେ ମଟନ୍ ଫଟନ୍ କରିକି ଡାକୁନାହାନ୍ତି?
କାଇଁ, ମୋ ଶାଶୁ କାଇଁ ମଟନ ଡାକି? ତମେ ପୁଅମାନେ କିଛି ରୋଷେଇ କରିଦେ।
ତମ ବାପ ଘରକୁ କହୁନ ମଟନ୍ କରିଦେବେ ଖାଇବା।
ବାପା ତମେ କେତେଥର ମଟନ ଖାଇବ କି?
କେଦିନ ମଟନ୍ ଦେଇଥିଲେ ତ?
ଖାଇକି ହଗି ସାରିଲା ପରେ ଆଉ ଯୋଉ କିଏ ଦେଇଥିଲା, କିଏ ଖାଇତେ।
ଜଇଁ ଆସୁଛନ୍ତି ମାନେ ସବୁଦିନ ମଟନ୍ କରିଦେବା କଥା ଖାଇତେ।
ହଁ, ଜଇଁ ଖାଇବ ମଟନ।
ତମ ବାପାଙ୍କର ପଇସା ନାହିଁ ତ?
ମୋ ବାପାର ପଇସା ନାହିଁ।
କାଇଁ?
ତାଙ୍କ ଜଇଁର ପଇସା ଅଛି ତ ଜଇଁ ଆଣିକି ଦେବ ଶ୍ୱଶୁର ଖାଇତେ।
ତମ ବାବା ସେଠି ପଇସା ପୁରା ପୋତିକି ରଖିଛନ୍ତି ତୁଳସୀ ଚଉରା ତଳେ।
କେମିତି ଦେଖିଥିଲା ନା ସେ?
ତୁଳସୀ ଚଉରା ତଳେ ପୋତିକି ରଖିଛନ୍ତି।
କାହିଁ ସେ ସବୁ ମଠ ବାବା ଫାବା ନାହିଁ, ସେ ପୋତିକି ରଖିବେ ମାଟି ତଳେ।
ଆରେ, ସେ ଘର ପୋତିକି ରଖିଥାନ୍ତେ କିଆଡ଼େ ତମେ ଦେଖି ଦୁଖା ନବ ବୋଲି ସେ ତୁଳସୀ ଚଉରା ତଳେ ପୋତିକି ରଖିଛନ୍ତି, କାଢୁନାହାନ୍ତି ତ। ଖାଇକି ଧ୍ୱଂସ କରିଛ ତମେ।
ଆମେ ଏବେ ତାଙ୍କ ଧ୍ୱଂସ କରୁଛେ। ସେମାନେ ଯେତେ ବୁଢା ବୁଢୀ ହେଲେ ସେମାନେ ଆମେ ଧ୍ୱଂସ କରି ତମେ ଏଥର ପୋତିକି ରଖୁଛନ୍ତି। ସେ ଯାର ପୋତିକି ରଖୁଛନ୍ତି ଆମମାନଙ୍କ ପାଇଁ, ତମେ ବି ସେଠୁ ପୋତିକି ରଖ ତାଙ୍କୁ ପୋଷିବା ପାଇଁ।
ଗୋଟେ ଗଛ କିଣି ଆଣି ଲଗେଇବା ଚାଲୁନ।
କାଇଁ, ଗଛର ପଇସା ଫଳିବ?
ହଁ, ଆରେ ଗଛ ବିକ୍ରି ହେଉଛି ପୁରା ମୋତିଗଞ୍ଜ ପାଖରେ।
ହଁ, ସେ ଜଣେ ଶାଳବଣି ଟୋକା ଜଣେ ନେଇକି ଯାଇଥିଲା, ମୁଁ ଦେଖିଥିଲି ସେଇଠି।
ଆଉ ସତରେ ଗଛ ବିକ୍ରି ହେଉଛି କଥା ମାନିବ।
ଆରେ ହଁ ପରା, ଜଣେ ବ୍ଲକରେ କହୁଥିଲା ଯେ ଶାଳବଣି ଟୋକା ଜଣେ ବ୍ଲକରେ କହୁଥିଲା, ଆମେ ଆସିଛୁ ଗୁଲେଇ ଆଉ ଆମ ଘର ଶାଳବଣି, ଆମ ପଇସା ଗଛ ନେଇତେ ହେଇଛି।
ପଇସା ଗଛ ଗୋଟେ କେତେ ରେଟ୍ କେତେ ଆସୁଛି ପଚାର।
ସେଇଟା ମୁଁ ଜାଣିନି।
ଆଉ କମେଣ୍ଟ କରିବ ତ ତାଙ୍କ ଭିଡ଼ିଓର କେତେ ଟଙ୍କା ପଡ଼ିଲେ ଆଣିବା ଗୋଟେ ଆମର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିନାହାନ୍ତି ପଇସା ଗଛ ବି ବିକ୍ରି ହେଉଛି କେତେ ଟଙ୍କା। ମୁଁ ଆଜି ଗଲେ କିଣିକି ଆଣିଲେ ଆଉ ମୁଁ ଆପଣମାନଙ୍କୁ କାଲିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି କେତେ କ'ଣ ପଡ଼ୁଛି ଗଛଟା। କିଏ ଦୁଇ ଜଣ ଯାଇଥିଲେ କିଣିଥିଲେ, କହୁଛି ଶାଳବଣି ପିଲା ଦୁଇ ଜଣ। ଭିଡ଼ିଓ ଦେଖି ମୁଁ ତାଙ୍କୁ କମେଣ୍ଟ କରିକି ପଚାରିକି ମୁଁ ଯାଇକି ମୋତିଗଞ୍ଜ ପାଖରେ କେଉଁଠି ବିକ୍ରି ହେଉଛି ମୁଁ ଯାଇକି କିଣିକି ଆଣିବି। ଆପଣମାନଙ୍କର ଯାହାର ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଘରକୁ ଡେଲିଭରି ଦେମି ଆଉ ମାନେ ପଇସା ଗଛ। ଫ୍ରେଣ୍ଡସ୍, ଆଜି ଆମେ ରିଲ୍ସ କରିବା କଥା, ରିଲ୍ସ କରିପାରୁନୁ। ପାଗ ଆଜି ବହୁତ ଖରାପ। କୁସୁମ ବାହାରିକି ବସିଛନ୍ତି, ସେ ତାଙ୍କ ପୁରା ଝାଳ ନାଳ ହେଇଗଲେଣି ପୁରା ରାଗିକି। ତମେ ଏତେ ମୋଟି ହେଲଣି କାହିଁକି? ହାଁ?
ପତଳା ମାନେ ଏଇ ବାତ୍ୟାରେ ଉଡି ପଳେଇବେ, ମୁଟି ମାନେ ବାତ୍ୟାରେ ବସି ପଡିବେ, ଏଇଟା ମନେ ରଖିଥିବ।
କେଇଠି ବସି ଗଛ ଧରିକି ବସିବ?
ହଁ।
ହଉ, ଗୋଟେ କ୍ୱେଶ୍ଚନ୍ ପଚାରୁଛୁ, କୁହ ଦେଖି। ଯେ ସମୁଦ୍ରରେ କେତେଟା ରୂପ?
ଦିଟା।
ରୂପମାନଙ୍କ ନାଁ କୁହ।
କିସ ରୂପ? ତୁମର କେତେଟା ରୂପ କୁହନା?
ମଣିଷ କଥା ମୁଁ କହୁଛି ନା।
ମୁଁ ଆଗେ ମଣିଷର ଉଦାହରଣ ଦେବି, ତାପରେ ଏଇ ସମୁଦ୍ର ଉଦାହରଣ ଦେବି।
ମଣିଷ ଗୋଟିଏ ରୂପ।
କିସ ରୂପ?
ମଣିଷ ପରା।
ଆଉ ସମୁଦ୍ର ତ ଦିଟା ରୂପ, ସମୁଦ୍ରର ସମୁଦ୍ର ପୁରା।
ସମୁଦ୍ରର ଦିଟା ରୂପ।
ମଣିଷର ବି କେତେଟା ରୂପ ମତେ କୁହ ଆଗେ।
ଆରେ, ସମୁଦ୍ରର ଦିଟା ରୂପ।
ସେଟା ମୁଁ ଜାଣିଛି, ମଣିଷର ଆଗେ କେତେଟା ରୂପ ମତେ କୁହ।
ମଣିଷ ମଣିଷ।
କିସ ମଣିଷ ମଣିଷ? ତା ସମୁଦ୍ର ସମୁଦ୍ର।
ସମୁଦ୍ର ସମୁଦ୍ର, ସମୁଦ୍ର ଦିଟା ରୂପ ଅଛି।
ମଣିଷର ବି କେତେଟା ରୂପ ମତେ ଆଗେ କୁହ।
ମଣିଷର ସବୁ ଭେରାଇଟି ଭେରାଇଟି ରୂପ ଅଛି।
କିସ ରୂପ ମତେ ନାଁ ଗୁଡା କହିଲେ ମତେ କଣ?
ଗୋଟେ ମଣିଷ ଆଉ ଗୋଟେ ଅମଣିଷ, ବାସ୍ ଏତିକି, ଆଉ କିଛି ନାହିଁ।
ମଣିଷ ଆଉ ମଣିଷ।
ହଁ।
ମଣିଷର ମତେ ବୁଝାଅ କିସ?
ମଣିଷ ମଣିଷ, ଅମଣିଷ ଅମଣିଷ।
ଅସଲ କଥାଟା କହିପାରେନି ଯେ ମଣିଷ ଆଗ ଗୋଟେ ଅଛି, ଆଉ ଗୋଟେ ହଉଛି ଖୁସି।
ନା।
ସେମିତି ସମୁଦ୍ରରେ ଅଶାନ୍ତ ଗୋଟେ ଅଛି, ଶାନ୍ତି ଗୋଟେ ଅଛି।
ହଉ, କେଠି ଜାଣିଲ?
ଜାଣିଲ ମାନେ ମତେ କିସ ପାଗଳ ଭାବଳା ଭାବିଲି ନା କିସ?
ତ ଫ୍ରେଣ୍ଡ, ସମୁଦ୍ରରେ ଦିଟା ରୂପ, ଗୋଟେ ହଉଛି ଶାନ୍ତ ଆଉ ଗୋଟେ ହଉଛି ଅଶାନ୍ତ।
ମଣିଷର ବି ସେମିତି ଦିଟା ରୂପ, ଗୋଟେ ରାଗି ଆଉ ଗୋଟେ ଖୁସି।
ହଉ, କୁହ ଦେଖି, ଆଉ ଗୋଟେ କୁହ।
ହଁ, କୁହ ନା।
ଆଉ ମାଛ କାହିଁ ପାଣି ଭିତରେ ରୁହନ୍ତି?
ତମେ କାହିଁ ଘର ଭିତରେ ରୁହ? ଆଗେ ଉଦାହରଣ ଦେଇ ସାର, ମୋ କ୍ୱେଶ୍ଚନ ଆନ୍ସର ଦିଅ, ତାପରେ ମୁଁ ମାଛର ଆନ୍ସର ଦେବି।
ମୁଁ ଘରେ ରୁହେ, ମୁଁ ଘରେ ରହୁଛି ନା।
ମଣିଷ କାହିଁକି ଘର ଭିତରେ ରୁହେ?
ଆରେ, ସେ ମାଛ ବାଲେ ବି ଘର ଭିତରେ ରୁହନ୍ତି, ତାଙ୍କର ଘର ଦ୍ୱାର ନାହିଁ ତ।
ଆଗେ ମଣିଷର ଉଦାହରଣ ଦେଇ, ମୁଁ ମାଛର ଉଦାହରଣ ଦେବି।
ନା, ମତେ ଆଗେ କୁହ, ମାଛମାନେ କାହିଁକି ପାଣି ଭିତରେ ରୁହନ୍ତି?
ମତେ ଆଗେ କୁହ, ମଣିଷ ମାନେ କାହିଁକି ଘର ଭିତରେ ରୁହନ୍ତି?
ଆଉ ବାହାରେ ରୁହନ୍ତି, ତାଙ୍କ ଉପରେ ବର୍ଷା ପାଣି ହବନି, ଖରାରେ କଳା ପଡ଼ିଯିବେ। ବର୍ଷା ହେଲେ ଓଦା ହେଇଯିବେ।
ଓଦା ହେଇଯିବେ।
ଖରା ହେଲେ କଳା ପଡ଼ିଯିବେ।
ସେମିତି ମାଛ ମାନେ ବାହାରକୁ ବାହାରିଲେ ମରିଯିବେ, ପାଣି ଭିତରେ ରହିଲେ ସେଫ୍ଟି ରହିବେ।
କାହିଁକି ପାଣି ଭିତରେ ରୁହନ୍ତି ସେମାନେ?
ମଣିଷ ବି କାହିଁକି ଘର ଭିତରେ ରୁହେ?
ନା, ମୁଁ ଗୋଟେ, ହଉ, ମୁଁ ଗୋଟେ, ଫ୍ରେଣ୍ଡସ୍, ମୁଁ ଆଜି କୁସୁମ ଗୋଟେ କଥା, ବଢ଼ିଆ କଥା ଗୋଟେ ବୁଝାଉଛି, ଆପଣମାନେ ମନେ ରଖିବେ। ମୁଁ ଗୋଟେ କଥା କହୁଛି।
ହଉ।
ଗୋଟେ ଛୋଟ ମାଛ, ହେଲା, ଗୋଟେ ଛୋଟ ମାଛ ତା ମାଆକୁ ପଚାରେ ସବୁଦିନ ଯେ ମା, ଆମେ ସବୁଦିନ ଆମେ ପାଣି ଭିତରେ କାହିଁକି ରହୁଛେ? ବାହାରେ ତ ଅନେକ ଲୋକ ସବୁ ଭେରାଇଟି ଭେରାଇଟି ଲୋକ, ପଶୁ ପକ୍ଷୀ ସମସ୍ତେ ବାହାରେ ରହୁଛନ୍ତି, ମାଟିରେ ଚଲାବୁଲା କରୁଛନ୍ତି, ଇଏ କରୁଛନ୍ତି, ଆମେ କାହିଁକି ପାଣି ଭିତରେ ରହୁଛେ? ତା ମା ତାକୁ କ'ଣ କହିଥିବ?
ମୁଁ ବି ସେଇ କଥା ଡେଲି ତମକୁ ପଚାରୁଛୁ ଯେ ମୁଁ 2 ବର୍ଷ ହେଲା ଘର ଭିତରେ କି ବାହାରକୁ କଣ ପାଇଁ ଯାଉନି? ଲୋକ ଭେରାଇଟି ପ୍ରକାର ସବୁ ବୁଲୁଛନ୍ତି, ମୁଁ କାହିଁକି ଯାଇପାରୁନି କୁହ।
ହଉ, ତା ମା ତାକୁ କ'ଣ କହିଥିବ ମତେ କୁହ।
ମୋ ସ୍ୱାମୀ ମତେ କଣ କହିଥିବ କୁହ।
ମୁଁ ଯେଟା ପଚାରେ ସେଇଟା।
ମୁଁ ଯେଟା ପଚାରେ ସେଟା ମତେ କୁହ, କୁହ।
ଫ୍ରେଣ୍ଡ, ଶୁଣନ୍ତୁ। ତା ମା ତାକୁ କହିଲା, କହିଲା ଯେଉଁମାନେ ସବୁ ମାଟିରେ ରୁହନ୍ତି, ଯେ ବାହାରେ ପଶୁ ପକ୍ଷୀ ମଣିଷ ଯେଉଁ ସବୁ ଜୀବଜନ୍ତୁ ସବୁ ମାଟିରେ ଚାଲାବୁଲା କରନ୍ତି, ସେମାନେ ହେଉଛନ୍ତି ସେଲଫିସ୍। ଆମେ କାହିଁକି ପାଣି ଭିତରେ ରହୁଛେ? କାହିଁକି ନା ଆମେ ଫିସ୍।
କଣ କହିଲ? କି କିସ ସେଲ୍?
ସେମାନେ ହେଉଛନ୍ତି ସେଲଫିସ୍।
ସେଲଫିସ୍ ମାନେ ସେମାନେ ମାଛ କି ଆଉ?
ତା ମା ତା ଛୁଆକୁ କହିଲା।
ସେମାନେ ହଗିନେ ସିନା ମାଛଟା ଖାଇବେ।
ବୁଝିପାରୁନ?
ନା, ନାହିଁ।
ବୁଝିପାରୁନା। ତା ମା ତାକୁ କହିଲା, ସେମାନେ ବାହାରେ ରୁହନ୍ତି ଏଇଥିପାଇଁ କାହିଁକି ନା ସେମାନେ ସେଲଫିସ୍। ଆମେ ପାଣି ଭିତରେ ଏଇଥିପାଇଁ ରୁହେ କାହିଁକି ନା ଆମେ ଫିସ୍। ତାମାନେ ଏଇଠୁ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି।
ସେ ମାଛ, ଆମେ ହଉଛେ ବଡ ମାଛ। ଆମେ ଘର ମାଛ, ସେ ହଉଛି ପାଣି ମାଛ।
ସେ କଥା ନୁହେଁ।
ଆଉ କିଏ କଥା?
ମାନେ ଆଜିକାଲି ଦୁନିଆର ମାନେ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କ କଥା ମୁଁ କହୁଛି, ଆପଣମାନେ ବୁଝିପାରୁଥିବେ ଭଲସେ।
ତା ଭିତରେ ଜଣେ ହଉଛି ଏଇ ସେଲଫିସ୍।
ହଁ, ସେ ମୁଁ ବି ହୁଏ ସେଇ ମଣିଷମାନେ ହିଁ, ମୁଁ ବି ମଣିଷ ନା। ମଣିଷ ମାନେ ମଣିଷ, ମଣିଷ ଜାତି ଭାଇ। ତମେ କିଆଡ଼େ ବାହାରିଛ, କିଆଡ଼େ ଯିବ?
ଇଆଡ଼େ ବାହାରିବି? ମତେ ସକାଳ କହିଲେ ରେଡି ହୁଅ, ହଉଛୁ ରିଲ୍ସ କରିବା। ରିଲ୍ସ ମେକଅପ୍ ଫେକଅପ୍ ହେଇକି ଧରି ବସିଲା ବେଳକୁ ରିଲ୍ସ ନା ଫିଲ୍ସ। ମୋର ଆହୁରି ଫ୍ୟାନ୍ ଚଲେଇ ଶୋଇଥିଲେ କାମ ଦେଇଥାନ୍ତା।
ଆଉ ଆଜି ଗୋଟେ ରିଲ୍ସ କରିହେଲାନି, ଆଜି ରିଲ୍ସ ପୋଷ୍ଟ ହବନି ତ। ଫ୍ରେଣ୍ଡସ୍, ବାହାରେ ପାଗ ଆଜି ବହୁତ ଖରାପ, ରିଲ୍ସ କରି ହେଉନାହିଁ। ଏଠି ଭାତ ବସିଛି। ରାଧେ କୃଷ୍ଣ। ଆଜି ଆନଭିର ମା ହେଇଛନ୍ତି କ୍ରିଷ୍ଣା। ଏପଟେ ପାଠ ବି ପଢ଼ା ହେଉଛି, ଏପଟେ ମୋବାଇଲ ବି ଦେଖା ହେଉଛି, ଏପଟେ ଆନଭିକି ବି ଦେଖା ହେଉଛି। କିନ୍ତୁ ଆନଭି ଉଠିକି ଚାହିଁଛନ୍ତି। ଆନଭି ଉଠିଗଲା ବେଳକୁ କ୍ରିଷ୍ଣାକୁ ପୁରା ବହୁତ ଜୋରସେ ଜ୍ୱର ଆସିଯାଉଛି। ଓ ମାଇ ଗଡ୍! ଆନଭି, ଆନଭି। ଫ୍ରେଣ୍ଡସ୍, ଆଜି ଆମ ଆନଭିର 4 ମାସ କମ୍ପ୍ଲିଟ୍ ହେଇଗଲା। ମାର୍ଚ୍ଚ 24 ତାରିଖ ଦିନ ସିଏ ସକାଳେ 9ଟା 24ରେ ସିଏ ଜନ୍ମ ନେଇଥିଲେ। ଆଜି ପ୍ରାୟ ଟାଇମ୍ ହେଲାଣି 12:30, ଗୋଟେ ପାଖାପାଖି ହେଲାଣି। ମାନେ ଏତେବେଳକୁ ଆମ ଆନଭି ହେଇସାରିଲେଣି। ଏଇଟା ଚାହିଁଛନ୍ତି, ତାଙ୍କ କଥା କହିଲା ବେଳକୁ ସେ ଚାହୁଁଛନ୍ତି।
ମିଠା ଦାନା ଦବ? ମିଠା ଆଜି ମିଳିପାରେ।
ଭାବିଥିଲେ ଆମ ଆନଭିର ଆଜି ଫଟୋସୁଟ୍ କରିଥାନ୍ତେ, କିନ୍ତୁ ତାଙ୍କ ମା କହିଲେ 6 ମନ୍ଥରେ କରିବା ବୋଲି। ଆନଭି, ତମକୁ ତ କହିବ କି ତୁ ତଇବ ତଇବ। ଆଉ ତୁ କୁହ, କ'ଣ କହିବା ପାଇଁ ଚାହୁଁଛ? ତୁମେ କିଛି କହିବା ପାଇଁ ଚାହୁଁଛ କି? କିଛି କହିବା ପାଇଁ ଚାହୁଁଛ ତମେ?
ମୁଁ କେବେ ବଡ଼ ହେବି, କେବେ କଣ ଖାଇବି ଲୋ ମା? ଉଠିଦେଲା ନା ଭଲ କଲା। କଥା ହବୁନି ହେଲା, କଥା ହବୁନି।
ଏ ଆନବି।
ମା ବେ, କଥା ହବୁନି।
ପାଗ ଆଜି ବହୁତ ଖରାପ, ଆଜି ରିଲ୍ସ କରିବାନି। ରିଲ୍ସ କରିବା ଆଜି ପୁରା କ୍ୟାନସେଲ୍। ଅନ୍ଧାର ଅନ୍ଧାର ଦିଶୁଛି, ମୁଁ ଟିକେ କଳା ଦିଶୁଛି। ରିଲ୍ସ କରିବା ତ। ଫ୍ରେଣ୍ଡସ୍, ବ୍ଲଗ୍ଟି ଆମର ଏଇଠି ରଖିବା। ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ଆପଣମାନଙ୍କୁ ଭିଡ଼ିଓଟି ଆମର ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଟିକେ କରିବେ। ଆଉ ଆମକୁ ଟିକେ ଭଲ ଲାଗିଥିଲେ ଭଲ ଭଲ କମେଣ୍ଟ ଦେବେ, ଆମ ଭିଡ଼ିଓ ଭଲ ଲାଗୁଥିଲେ। ଆଉ ଆଜିଟା ବ୍ଲଗ୍ ଆମେ ଏଇଠି ରଖୁଛୁ। କାଲି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି ଆଉ।